ନମସ୍କାର ବନ୍ଧୁମାନେ, ଶୁଭ ସୋମବାର। ସବୁ କାମ ସରିଲା, ଠାକୁର ପୂଜା ଗାଧୁଆ ସବୁ କାମ ସରିଗଲା। ଏବେ ରୋଷେଇ ଘରକୁ ଆସିଲି, କ'ଣ ଟିକେ କରିବା। ରୁଟି ହେବ, କାହିଁକିନା ଖାଇକିରି ଅଫିସ୍ ଯିବେ। ରୁଟି କରିବି। କାଲି ଅଟା ଗୋଳା ଟିକେ ରଖିଥିଲି ଫ୍ରିଜରେ, ସେ ଅଟା ତ ସେ ଖାଇବେନି ନା, କାହିଁକିନା ମୁଁ ମାଣ୍ଡିଆରେ ରୁଟି କରିବି ଆଜି। ମାଣ୍ଡିଆ ରୁଟି ଆଉ ଡାଲମା ଖାଇକି ଯିବେ। ଆସନ୍ତୁ, ମାଣ୍ଡିଆରେ ମାଣ୍ଡିଆ ରୁଟି ଆଜି କରିବା। ଇଏ ହେଲା ମାଣ୍ଡିଆ ଚୁନା। ମାଣ୍ଡିଆ ଚୁନା ଅଳ୍ପ, ସେଥିରେ ସାଧା ଅଟା କିଛି ମିଶାଇବା। ସାଧା ଅଟା କିଛି ମିଶାଇ ଦେଲି, ହେଇଯିବ ଇଏ। ଲୁଣ ଟିକେ ଦେଇ ଆକୁ ଦଳିଦେବା। ଆଜି ମାଣ୍ଡିଆ ରୁଟି ପରେ କେବେ ଆପଣମାନଙ୍କ ପାଖକୁ ଆଣିବି, ଭିଡ଼ିଓ ଆଣିବି। ଆଜି ମାଣ୍ଡିଆ ରୁଟି କରିବି, କାହିଁକିନା ତାଙ୍କର ସୁଗାର ଅଛି, ଆଉ ସେଥିପାଇଁ ସେ ମାଣ୍ଡିଆ ରୁଟି ପ୍ରାୟ ସମୟ ମୁଁ କରେ, ମାଣ୍ଡିଆ ରୁଟି ଖାଆନ୍ତି। ଆଜି ମାଣ୍ଡିଆ ରୁଟି କରିବା। ମାଣ୍ଡିଆ ରୁଟି। ମାଣ୍ଡିଆ ଚୁନା, ଗହମ ଅଟା ମିଶେଇକି ମୁଁ ଦଳିଦେଲି, ସମୟ ରଖିଦେବି, ବଢ଼ିଆ ସଫ୍ଟ ନରମ ହେଇଯିବ। ତାପରେ ରୁଟି କରିବି।
ମମି, କ'ଣ କରୁଛୁ?
ବାପାର ସାର୍ଟ ଆଇରନ୍ କରୁଛି।
କାଇଁ?
ବାପା ଅଫିସ ଯିବେ। ବାପୁ, ଭାଇକି କାଇଁ ମାରୁଛୁ? ଆଉ କଣ କରୁଛୁ? ଭାଇକି ମାରନ୍ତି ନା? ବଡ ଭାଇ ସେ। ତୁ ବାଳୁଙ୍ଗା।
ତୁ ଦୁଷ୍ଟ। ଜଗନ୍ନାଥ।
ମୁଁ 15 ତାରିଖ ମାମୁଁ।
ହଁ, ମୁଁ ଆଇରନ୍ କରେ। କେତେଟା ବାଜିଲାଣି? 9ଟା ହେଇଗଲାଣି। ବାପାକୁ ଖାଇବାକୁ ଦେବି, ଖାଇକି ଅଫିସ୍ ଯିବେ। ଅଳ୍ପ କଳମ ଶାଗ ଭାଜି ଦଉନ। ତମ ଇଚ୍ଛା, ତମେ ତ ତମର ଖାଇବ ତ ଯାହା କରିବ, ସୁନସୁନିଆ ଖାଅ କି କଳମ ଖାଅ। ମୁଁ ମୋବାଇଲ ନେଇଥିଲେ ମୁଁ ମନା କରିଥାନ୍ତି କି କଳମ ଶାଗ ଆଣିବନି ବୋଲି। ସେ ମୋବାଇଲ ନେଇନାହାନ୍ତି।
ପଖାଳ ଖାଇଦେଇ ଛୁନଛୁନିଆ ଶାଗ ପଛରେ ଖାଇବ।
ଦେଖିଲା ବେଳକୁ ବାପା ସୁନସୁନିଆ ଶାଗ ଏତେ ଆଣିଛନ୍ତି।
କଣ ବସେଇଲେ ବାଛିକି ଧୋଇ ଦେଇଥାନ୍ତୁ, ଭାଜିକି ପଖାଳ କହୁଥିଲା ଖାଇବା ବୋଇଲେ ଭାଜିଦେଲେ ଖାଇବେନି କି? କାଟିକି ହରିଆ ପଖାଳ ଭାତ ଖାଇବେନି ବହୁତ। ପଖାଳ ତ ଥବ।
ହଁ, ପଖାଳ ଅଛି।
ମୁଠା ମୁଠା ଖାଇଲେ କଞ୍ଚା ଲେଖା ନ ଖାଇଲେ।
କ'ଣ କ'ଣ?
କଦଳୀ ଛେନା।
କଦଳୀ ଛେନା ଇଏ କ'ଣ ହବ? ଏ କଦଳୀ ଛେନା କ'ଣ ହବ କିରେ? ଆଜି କ'ଣ କି କଦଳୀ ଛେନା କ'ଣ? ଓହୋ, ସିଏ କ'ଣ ମାନସିକ କରିଥିଲା। ହଁ, ଓ ନା ନା, ମାନସିକ ନୁହଁ। ସିଏ କ'ଣ ହେଇଛି, ସିଏ ଗୋଟେ ଷଣ୍ଢ ଏବେ କେଉଁଦିନ ମରିଯାଇଥିଲା। ସେଇଠୁ ସେ, ତମେ ଜାଣିଛ, ସେଇଠି ବାଉଁଶ ବୁଦା କେଉଁଠି ଗୋଟେ ଅଛି ମହାଦେବ ପାଖରେ। ଷଣ୍ଢ ମରିଯାଇଥିଲା। ଇଏ କ'ଣ ତାକୁ କରିଥିଲା, ଧୋଇକି ଖଟ ଉପରେ ପଡ଼ିବି। ହଉ, ସେ ବେସନ ଗୁଡ଼ା ଭଲ ଲାଗୁନି। ଏବେ ଦିନେ ଯେଉଁ ଅରୁଆ ଭାତ ରାନ୍ଧିଥିଲି ଓଷା ଦିନ, ମୋ ପୁଅ ପାଇଁ କରିଥିଲି ଇଏ, ସେ ରହିଗଲାଣି ବୋଲି କି କ'ଣ, ସେ ଭଲ ଲାଗିଲାନି, ଜମା ଜମା ଭଲ ଲାଗିଲାନି।
ଆଣି ଦେଖିବା କ'ଣ ହେଇଥିବ। ଜନ୍ତି ଦେଲେ ଜନ୍ତି କରିଥିଲି।
ନା, ମୁଁ ସେମିତି କରିଥିଲି।
ସେମିତି ଆଣି ଦେଖିବା, ଭଲ ଥିବ ଯଦି କରିବ, ନହେଲେ ନାହିଁ ଖାଇବେ।
ସେଦିନ ଜାଗର ଦିନ କରିଥିଲି।
ଯେମିତି ତରକାରୀଟା হয়, ବେସନ ତରକାରୀ କରନ୍ତିନି ସବୁ।
ଏବେ ରସୁଣ ମୁଁ ଧରିଛି, ଛେଚି ଦେଉଛି, ରହୁଛି। ଟମାଟର ଆଣି ଦଉଛି। ଦେଖେଇଲୁ, ଦେଖା ଦେଖା ଟିକେ, ସେ ଯେମିତି ଆରଥରକ ହେଇଥିଲା ସେମିତି ହେଇଛି। ଏଇଟା କ'ଣ ଆଲର୍ଜି ହେଇଯାଇଛି, ସେଥିପାଇଁ ସେମିତି ହେଉଛି। ହଁ, କି କୋଉଠି ଅଛି ଟିକେ ଖୋଜିକି ଦେଲୁ, ମୁଁ କୋଉଠି ଟିଭି ଘରେ ପାଉନି। କ'ଣ କ'ଣ ହେଇଗଲା ଆଜିର ରୋଷେଇ? ହେଲା ପୋଟଳ ପକୁଡ଼ି ରସା, ସଜନା ଛୁଇଁ ଆଳୁ ଭଜା, ସୁନସୁନିଆ ଶାଗ ଭଜା। ଆଜିର ଆଳୁ ସିଝା ହେଇ ଥୁଆ ହେଇଛି, ଯିଏ ଭର୍ତ୍ତା ଖାଇବ କଞ୍ଚା ପିଆଜ, ଛୋଟ ଛୋଟ ପିଆଜ, ଲଙ୍କା ଚକଟିକି ଅଛି। ଆଜିର ତରକାରୀଟା ଏଇଟା ହେଇଛି। ଆଉ ଏପଟେ ତ ଭାତ ରନ୍ଧା ହେଇଛି।